ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ରେଳ ଷ୍ଟେସନରେ ଶୁକ୍ରବାର ଦିନ ପ୍ଲାଟଫର୍ମରେ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ଟି ଥିବାବେଳେ ଇଞ୍ଜିନ୍ ଠାରୁ 14 ନମ୍ବର ବଗିରେ ଥିବା କୋଇଲା ମଧ୍ୟରୁ ଧୂଆଁ ବାହାରୁଥିବା କେତେକ ଟ୍ରେନ୍ ଯାତ୍ରୀ ଦେଖି ଷ୍ଟେସନ ମାଷ୍ଟରକୁ ଖବର ଦେଇଥିଲେ। ଷ୍ଟେସନ ମାଷ୍ଟର ବାଲୁଗାଁ ଦମକଳ ବିଭାଗ ଅଧିକାରୀଙ୍କୁ ଖବର ଦେଇଥିଲେ। ଦମକଳ ବାହିନୀ ଏବଂ ଜିଆର୍ପି ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ କରି ସମସ୍ତ କୋଇଲା ବଗିରେ ପାଣି ପକାଇ ନିଆଁକୁ ନିୟନ୍ତ୍ରଣ କରିଥିଲେ। ଗ୍ରୀଷ୍ମ ତାପରେ କୋଇଲା ବଗିରେ ସଞ୍ଚିତ ଉତ୍ତାପ ଯୋଗୁଁ ଏଭଳି ନିଆଁ ଲାଗିଯାଇଥିଲା। ଏଣୁ ନିୟମିତ ବ୍ୟବଧାନରେ ଷ୍ଟେସନଗୁଡ଼ିକରେ ଉକ୍ତ କୋଇଲା ବଗିରେ ପାଣି ଢଳାଯାଇଥାଏ ବୋଲି ଷ୍ଟେସନ ମାଷ୍ଟର କହିଛନ୍ତି। ଏଥିରେ କୌଣସି କ୍ଷୟକ୍ଷତି ହୋଇନଥିବା ଦେଖାଯାଇଛି। ବାଲୁଗାଁ ଷ୍ଟେସନର ଷ୍ଟେସନ ମାଷ୍ଟରଙ୍କ ତୁରନ୍ତ ପଦକ୍ଷେପ ଯୋଗୁଁ ନିଆଁକୁ ନିୟନ୍ତ୍ରଣ କରିବା ଦିଗରେ ସଫଳ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବୃତନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।